ଢିଙ୍କିଆରେ ଏବେ ପରିସ୍ଥିତି କ'ଣ? କେମିତି ଅଛନ୍ତି ଢିଙ୍କିଆବାସୀ? କ'ଣ କରୁଛନ୍ତି ଢିଙ୍କିଆରେ ଥିବା ଗରିବ ନିଷ୍ପେଷିତ ଲୋକମାନେ? ଏକ ମାସ ପୂର୍ବରୁ ପୋଲିସ ନିର୍ଯ୍ୟାତନାର ଶିକାର ହୋଇଥିବା ଢିଙ୍କିଆ ଗ୍ରାମବାସୀଙ୍କ ସ୍ଥିତି ପରଖିବାକୁ ଯାଇଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରା।
ଢିଙ୍କିଆ ବର୍ତ୍ତମାନ ପୋଲିସ ବାହିନୀ ଏବଂ କମ୍ପାନୀ ସମର୍ଥକଙ୍କ କବ୍ଜାରେ। ଲୋକଙ୍କର କୌଣସି ଅଧିକାର ନାହିଁ ଏଠି। ଆମେ ଲୋକ ପାଖକୁ ଆସିଛୁ, ଲୋକ ଆମକୁ ବି ଡାକିଛନ୍ତି, ଦୁଃଖରେ ଅଛନ୍ତି, ବାହାରେ ବି ଅଛନ୍ତି। ଆମେ ଚାହୁଁଛୁ ଜାଣିବା ପାଇଁ କ'ଣ କଲେ ସମସ୍ତଙ୍କ ସହିତ ସଦ୍ଭାବନା ହେବ ଏବଂ ଏକ ଡିବେଟ୍ ବି ହେବ, ଚର୍ଚ୍ଚା ବି ହେବ ଏବଂ ଯାହା ଘଟଣା ଘଟିଛି, କାରଣ ସରକାରଟା ହେଉଛି ବର୍ତ୍ତମାନ କମ୍ପାନୀ ରାଜ କରୁଛି। କମ୍ପାନୀ ଯାହା କହୁଛି କମ୍ପାନୀ ପାଇଁ ପୋଲିସକୁ ଛାଡ଼ି ଦେଇଛି। ଗୋଟେ SP ଏଇଠି ଶାସନ କରୁଛନ୍ତି।
ଯାଇକିରି ସେଇଆ ଜିନିଷ ଦେଖିବାକୁ ଯାଉଥିଲେ। କାହିଁକି, କ'ଣ ପାଇଁ? ଏମାନେ ତ କହୁଛନ୍ତି ଯେ ଶାନ୍ତ ଅବସ୍ଥା ଆସିଯାଇଛି। କ'ଣ ଶାନ୍ତ ଅବସ୍ଥା ଆସିଛି? ତାହେଲେ ଗିରଫଦାରୀ ହେଉଛି କାହିଁକି?
ଯେ ଏବେ ଆପଣ ଗାଁକୁ ଯାଉଥିଲେ, ଲୋକମାନେ ଛାଡ଼ୁନାହାନ୍ତି, କ'ଣ
ମୁଁ ଏଇଥିପାଇଁ ଯାଉଥିଲି ଯେ ଗାଁକୁ ଦେଖିବା ପାଇଁ ଯେ କ'ଣ କାହିଁକି ଗିରଫଦାରୀ ହେଉଛି, ଯେଉଁମାନଙ୍କୁ ଗିରଫ ହେଇଛନ୍ତି ତାଙ୍କ ପରିବାରକୁ ପଚାରିବା ପାଇଁ କ'ଣ କାରଣ। କିନ୍ତୁ ଏମାନେ ଲୋକମାନେ କ'ଣ, ଲୋକମାନେ ଏମାନେ କେତେ ଜଣ ରାସ୍ତାରେ ଛିଡ଼ା ହେଇକି କୋଉଠି ଗୋଟେ ବେଆଇନ କାର୍ଯ୍ୟ କରୁଛନ୍ତି।
ଲୋକମାନେ ଚାହୁଁନାହାନ୍ତି ମନ।
ଗୋଟେ ଏଇମାନେ ନିଜ ହାତକୁ ପୋଲିସ ଅଧିକାର ନେଇଯିବା ଗୋଟେ ନୂଆ କଥା ମୁଁ ଦେଖୁଛି।
ହେଲେ କିଛି ଶିଳ୍ପ ସପକ୍ଷବାଦୀ ଗୋଷ୍ଠୀ ସାମ୍ବାଦିକଙ୍କୁ ଭିତରକୁ ପଶିବାକୁ ଦେଇନଥିଲେ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରା। ସେପଟେ ଦିଲ୍ଲୀରୁ ଆସିଥିବା ଚାରିଜଣିଆ ପ୍ରଫେସର ଟିମ୍କୁ ମଧ୍ୟ ଅଟକାଇଥିଲେ ଗ୍ରାମବାସୀ। ସ୍ଥିତି ପରଖିବାକୁ ଆସିଥିବା ଟିମ୍ ମଧ୍ୟ ଖାଲି ହାତରେ ଫେରିଥିବାର ଦେଖିବାକୁ ମିଳିଛି। ସେପଟେ ଗଣମାଧ୍ୟମ ଏବଂ ପ୍ରତିନିଧି ଦଳ ପ୍ରବେଶ ଦ୍ୱାରା ଭାଇଚାରା ନଷ୍ଟ ହେଉଛି ବୋଲି କହିଛନ୍ତି ଅଟକାଇଥିବା ଲୋକମାନେ। ତେବେ ଢିଙ୍କିଆରେ ଗଣମାଧ୍ୟମର କଣ୍ଠରୋଧ କରାଯିବା ଏବଂ କୌଣସି ପ୍ରତିନିଧି ଦଳକୁ ପ୍ରବେଶ ଅନୁମତି ନ ମିଳିବା ଢିଙ୍କିଆରେ ଶାନ୍ତି ପ୍ରତିଷ୍ଠା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।